ପବିତ୍ର ରମଜାନ ମାସରେ ନିଶ୍ଚିନ୍ତକୋଇଲି ବ୍ଲକ ସ୍ଥିତ ଆଠଖଞ୍ଜା ମୁସଲିମ ସଂଗଠନ ପକ୍ଷରୁ ଏକ ଇଫତାର ପାର୍ଟି ଆୟୋଜନ ଅତି ସୁନ୍ଦର ଭାବରେ ଆୟୋଜନ ହୋଇଯାଇଛି। ହିନ୍ଦୁ ମୁସଲିମର ସୁନ୍ଦର ବନ୍ଧୁତ୍ୱପୂର୍ଣ୍ଣ ଓ ଏକତା ଦେଖିବାକୁ ମିଳିଥିଲା ଏହି ଇଫତାର ପାର୍ଟିରେ। ମୁଖ୍ୟ ଆମନ୍ତ୍ରଣ ଅତିଥି ଭାବରେ ମୀର ରିୟଜାନ ଅଲି, ଅବଦୁଲ ରସିଦ ଖାନ, ଅରସଦ ହୁସେନ, ଆବିଦ ଖାନ, ମୁର୍ତାଜ ଖାନ, ଆନନ୍ଦ ଦାସ, ବାବୁ ମହାନ୍ତି, କେଶବ ସାର୍, ଡନ୍ ଭାଇ, ବାବନ ଭାଇ, ବିଶ୍ୱଜିତ ଭାଇ, କରୁଣ ସାର୍ ଯୋଗଦେବା ସହ ମୁସଲିମ ସର୍ଦ୍ଦାର ହୁସେନ ଖାନ, ଅତିକୁର ରେହମାନ ଖାନ, ଅତାଉର ମିର୍ଜା, ମୋଲାନା ଅବଦୁଲ ୱାଦୁର ଖାନ, ଅବଦୁଲ ମୋହିତ ଖାନ, ଗୟାସ ଖାନ, ଲୁଟଫର ରେହମାନ ଖାନ ଓ ସଂଗଠନର ବହୁ ଉଦୀୟମାନ ଯୁବକ ଉକ୍ତ କାର୍ଯ୍ୟକ୍ରମଟିକୁ ସୁନ୍ଦର ଭାବରେ ପରିଚାଳନାର ଭାର ତୁଲାଇଥିଲେ। ଏଥିରେ ଅଲ୍ ହୁସେନ ହଜ୍ ଆଣ୍ଡ ଉମରା ଟ୍ରାଭେଲ ଓ ଅଲ୍ ଖେର ଟ୍ରଷ୍ଟର ଭୂମିକା ବେଶ ମହତ୍ୱପୂର୍ଣ୍ଣ ଥିଲା। କଟକ ଜିଲ୍ଲାର ଆମ ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ସଞ୍ଜୀବ କୁମାର ରାୟ, ଆମର ବରିଘାଟ ବଜାର କମିଟିର ସମ୍ପାଦକ ଭୂମିକାରେ ଅଛି। ଝାଡ଼ସରପୁର ପଞ୍ଚାୟତର ଆମର ବରିଘାଟ ବଜାରର ମୁଁ ସମ୍ପାଦକ। ଯାହା ହଉ, ଆମର ସମସ୍ତ ଓଡ଼ିଶାର ମୁସଲିମ ଭାଇମାନଙ୍କୁ ମୋର ଆନ୍ତରିକ ହାର୍ଦ୍ଦିକ ଅଭିନନ୍ଦନ। ଏ ପର୍ବରେ ମୁଁ ବହୁତ ଖୁସି। ଆମେ ଆମ ମଧ୍ୟ ହିନ୍ଦୁ ଭାଇମାନେ ଏଥିରେ ବହୁତ ଖୁସିରେ ସାମିଲ ହୋଇଛୁ ଆଉ ଆନ୍ତରିକ ଶୁଭେଚ୍ଛା ମଧ୍ୟ ଜଣାଉଛୁ ଆଉ ବହୁତ ବହୁତ ଖୁସି।
ଇଫତାର ପାର୍ଟି ଆଜି ଥିଲା, ଯୋଉ ହିନ୍ଦୁ ଭାଇମାନେ ମୁସଲିମ ଭାଇମାନଙ୍କ ପକ୍ଷରୁ ଆୟୋଜନ କରାହେଇଥିଲା, ଆପଣଙ୍କ ହସ ବାରି ହେଇଯାଉଛି ସାର୍, କେତେ ଆନନ୍ଦିତ ଅଛନ୍ତି?
ମୁଁ ଏତେ ଆନନ୍ଦିତ ଅଛି ଯାହାକି ମୁଁ ବେଶୀ ଆନନ୍ଦିତ ହେଲେ କିଛି କହିପାରେନି। ମୁଁ ବହୁତ ଆନନ୍ଦିତ। ଆମର ଯେତେ ହିନ୍ଦୁ ଭାଇମାନେ ମଧ୍ୟ ବହୁତ ଆନନ୍ଦିତ। ଇଏ ଯେଉଁ ଭଳି ଭାବରେ ବ୍ୟବସ୍ଥା କରିଛନ୍ତି, ଆମେ ଆଉ କ'ଣ ମୁଁ କହିପାରିବି? ଯାହା ବହୁତ ଖୁସିର ପର୍ବ ଇଏ, ଆମ ସମସ୍ତଙ୍କର ପ୍ରିୟ ପର୍ବ ଇଏ।
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ମହାନ୍ତି, ଝାଡ଼େଶ୍ୱର ପଞ୍ଚାୟତ, ଗ୍ରାମ ହେଉଛି ଝାଡ଼େଶ୍ୱରପୁର। ଏ ଯେଉଁ ଇଫତାର ପାର୍ଟି ଚାଲିଛି ଆଠଖଞ୍ଜିଆ ତରଫରୁ, ବହୁତ ଖୁସି ଲାଗୁଛି। ଏମିତି ନିଜ ନିଜ ଭିତରେ ଏମିତି ମାନେ ସଦ୍ଭାବନା ଥାଉ, ସମସ୍ତେ ଭଲରେ ଥାଆନ୍ତୁ, ମିଳିମିଶି ରହିଲେ ବହୁତ ଖୁସି ଲାଗିବ।
ସାର୍, କ'ଣ କହିବେ ଆଜି ସୁନ୍ଦର ଆୟୋଜନ ପାଇଁ, ଯୋଉ ଆମ ହିନ୍ଦୁ ଭାଇମାନେ ମୁସଲିମ ଭାଇମାନଙ୍କ ପକ୍ଷରୁ ଏଥିରେ କୌଣସି ଭେଦଭାବ ଏ ଜାଗାରେ ନାହିଁ, କ'ଣ କହିବେ?
ସମସ୍ତଙ୍କୁ ଆଜିର ଆଠଖଞ୍ଜା ଯେଉଁ ଇଫତାର ପାର୍ଟି ଅଛି, ସମସ୍ତଙ୍କୁ ମୋର ଏ ହାର୍ଦ୍ଦିକ ଅଭିନନ୍ଦନ। 2026ର ଯେଉଁ ମାନେ ସ୍ୱାଗତ କରିଛନ୍ତି, ବ୍ୟକ୍ତିଗତ ହିସାବରେ ମୁଁ ପଞ୍ଚାୟତ ତରଫରୁ ପଞ୍ଚାୟତ PS member ବା ସମିତି ସଭ୍ୟଙ୍କ ପ୍ରତିନିଧି ହିସାବରେ ମୋତେ ନିମନ୍ତ୍ରଣ ଦେଇଛନ୍ତି। ତାଙ୍କ ନିମନ୍ତ୍ରଣକୁ ମୁଁ ଗୋଟେ ନିଜର ଗାଁ ପିଲା, ଗୋଟେ ଏ ଯେଉଁ ଗୋପୀନାଥପୁର ଝାଡ଼େଶ୍ୱରପୁର ପଞ୍ଚାୟତରେ ମୁଁ ଥିଲେ ବି ଗୋପୀନାଥପୁର 4 ନମ୍ବର, 5 ନମ୍ବର ଆମ ଯେଉଁ ମୁସଲିମ ଭାଇ ମାନେ ଅଛନ୍ତି, ବିଗତ ଦିନରୁ ଯେମିତି ଗୋଟେ ଗାଁ ପରିବାର ଭଳିଆ ଅଛି, ଆଜି ବି ସେମିତି ଲାଗୁଛି ମୋତେ। ଏମିତି ଆଜି ବି ମୋତେ କିଛି ଫିଲ୍ ଲାଗୁନି। ମୁଁ ବିଗତ 2017 ମସିହାରୁ ଯେବେ ରାଜନୀତିକୁ ଆସିଛି, ଏଇମାନଙ୍କ ଦୟାରୁ ମୁଁ ଆଗକୁ ଯାଇଛି। ଆଜି ବି ଏମିତି ଲାଗୁନି ଯେ ମୁଁ ଇଫତାର ପାର୍ଟିକି ଆସିଛି। ଯେମିତି ମୋତେ ଲାଗୁଛି ମୋ ଗାଁରେ ମୁଁ ଅଛି। ଆଜି ଯେଉଁ ଇଫତାର ପାର୍ଟିକୁ ମୁଁ ଏନ୍ଜୟ କରୁଛି, ମୋ ଗାଁର ଆମର ଯେଉଁ ଇଦ୍ ଆଗକୁ ଆସୁଛି, ସେଇ ଇଦ୍ରେ ମୁଁ ପୁରା ସାମିଲ ହେଇକି ଅଛି। ମୋତେ ଲାଗୁଛି ମୁଁ ବହୁତ ଖୁସିରେ ଅଛି। ଏମିତି ଆଉ ଗୋଟେ କଥା, ଭାଇ ଅଛନ୍ତି, ବଡ଼ ଭାଇ ଅଛନ୍ତି, ସମସ୍ତେ ବି ଅଛନ୍ତି, ଆମେ ଆସିଛୁ, ସମସ୍ତଙ୍କର ଗୋଟେ ଭଲ ପାଇବା ଅଛି। ଆମର ଏଠି ହିନ୍ଦୁ ମୁସଲିମର କିଛି କିଛି ଅସୁବିଧା ନାହିଁ, ଭାଇଚାରା।
ପରିଚୟ ମାଗିବାଟା ଆମର ପ୍ରଥମ ବୋକାମି, ତଥାପି ସାରା ଓଡ଼ିଶା ପାଇଁ ଚ୍ୟାନେଲ।
ମୋ ନାଁ ମୀର ରଜୱାନ ଅଲି। ମୋର ଘର ବ୍ରହ୍ମପୁର ନଗରପୁର ପଞ୍ଚାୟତରେ।
ସାର୍, କ'ଣ କହିବେ ସୁନ୍ଦର ଆୟୋଜନ?
ଆଜି ତ ମୁଁ ପ୍ରଥମ ଯେତେବେଳେ ଆସି ଦେଖିଲି, ସେ ମସଜିଦ ପାଖରୁ ଅନେଇଦେଲି, ମୋ ମନ ପୁରା ବହୁତ ଖୁସି, କୁଣ୍ଢେ ମୋଟ ହେଇଗଲା। ଯାହା ହଉ, ଆମର ଆଧିରେ ମୁଖ୍ୟ ଭୂମିକା ଅତାଉର ମୋ ସାନ ଭାଇ ଆଉ ଅତିକୁର ରହମାନ ଆଉ ସମସ୍ତଙ୍କର ଏଠି ଆଠ ଖଞ୍ଜାର ସମସ୍ତଙ୍କର ସହାୟତା ଅଛି। ଯାହା ହଉ, ଏ ସାନ ବଡ଼କୁ ନେଇକି ଅତାଉର ଆଉ ଏ ଯେଉଁ ଅତିକୁର ରହମାନ ସମସ୍ତେ ନେଇକି ଯେଉଁ କାର୍ଯ୍ୟକଳାପ ଆଜି ଆଗେଇ ନେଇଛନ୍ତି, ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ଖୁସି ଲାଗୁଛି। ଆମର ଏଠି କୌଣସି ରକମର ଫିଲିଂ ନାହିଁ। ଆମର ହିନ୍ଦୁ ମୁସଲିମ ସମସ୍ତେ ଏକା ହେଇକି ସବୁ କ୍ଷେତ୍ରରେ ସମସ୍ତଙ୍କ ପର୍ବରେ ସମସ୍ତେ ଯାଇ ପହଞ୍ଚନ୍ତି, କିଛି ଅସୁବିଧା ନାହିଁ ଏଠି। ତାଙ୍କର ଯେମିତି ଆମର ସେ ଭାଇ କହିଲେ ଯେ ବାହାଘର, ବର୍ତ, ଅଷ୍ଟପରି ଏସବୁରେ ଆମେ ଯାଉ, ସେମାନେ ବି ଆମର ଇଦ୍ ଜୁହା, ଇଦ୍ ଉଲ୍ ଫିତର, ରମଜାନ ସମସ୍ତେ ଆସି ପହଞ୍ଚନ୍ତି। ଏଠି ଆମର କ'ଣ ଆଜ୍ଞା।
ପବିତ୍ର ରମଜାନ ମାସ, ଏ ମାସ ଓଡ଼ିଆ ଘରେ ବି ପବିତ୍ର ମାସ, ଆପଣଙ୍କର ବି।
ଏଇଟା ଆମର ହେଉଛି ଆଜ୍ଞା, ଦେଖନ୍ତୁ, ଏ ମାସରେ ଆମେ ଗୋଟେ ଏକ୍ସଟ୍ରା ରହେ ଯେ ଆମର ନମାଜ ତ 5 ଟାଇମ୍ ପଢ଼ୁ, କିନ୍ତୁ ଏଇ ରମଜାନ ମାସରେ ଗୋଟେ ଏକ୍ସଟ୍ରା ନମାଜ ରହେ 20 ରକାତ, ସେଇଟା ହେଉଛି ତରାବି ସ୍ପେଶାଲ। ତାପରେ ଏ ମାସରେ ସବୁଠୁ ଆମର ଖାଇବା ପିଇବା ସବୁ ଭିନ୍ନ ପ୍ରକାରର। ଦିନ ଯାକ ଆମେ ଓଷା ରଖି ଉପାସ ରହୁ, ସନ୍ଧ୍ୟାବେଳେ ଅଜାନକୁ ଅପେକ୍ଷା କରିଥାଉ। ଏଇ ଇଫତାର ପାର୍ଟି ସେମିତି ଖାଦ୍ୟ ଥୁଆ ହେଇଥାଏ ଯେ ଗୋଟେ ସ୍ପେଶାଲ ଜିନିଷ ଏ ରମଜାନ ମାସରେ ଭଗବାନ ତରଫରୁ ଏଇଟା ଗୋଟେ ରହିଛି।
ସାର୍, ଆପଣଙ୍କଠାରୁ ମତାମତ ନେବାକୁ ଚାହୁଁଛୁ। ପ୍ରଥମେ ତ ନମାଜ ପଢ଼ିକି ସୁନ୍ଦର ଆୟୋଜନ ହେଇଛି, କେତେ ଖୁସି ଲାଗୁଛି। ଏ ଦୃଶ୍ୟ ବୋଧହୁଏ ବହୁତ ଲୋକ କଥାରେ କୁହନ୍ତି, କିନ୍ତୁ ଦେଖନ୍ତିନି। କିନ୍ତୁ ମୁଁ ପ୍ରଥମ ଫାର୍ଷ୍ଟ ଟାଇମ୍ ହିନ୍ଦୁ ମୁସଲିମ ପୁରା ସେମ୍ ଟୁ ସେମ୍ ଗୋଟାଏ ଜାଗାରେ, କୋଉ ବାଦ ଅନ୍ତର୍ଦ୍ୱନ୍ଦ୍ୱ ନାହିଁ। କ'ଣ କହିବେ ସାର୍?
ନମସ୍କାର ସମସ୍ତଙ୍କୁ। ଏ ଚ୍ୟାନେଲ ମାଧ୍ୟମରେ ଆଜି ଯେଉଁ ଏଇ ଯେଉଁ ପାର୍ଟିର ଆରେଞ୍ଜମେଣ୍ଟ କରିଛନ୍ତି, ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ସବୁରି କ୍ଷେତ୍ରରେ ଅଲକାରିଆ ଟ୍ରଷ୍ଟ ଏବଂ ଆମର ଯେଉଁ ରେଜୋ ସାର୍ଙ୍କର ଯେଉଁ ଟ୍ରଷ୍ଟ ତରଫରୁ ଆମର ଯେତେବେଳେ ବି ଆମେ ହିନ୍ଦୁମାନେ ତାଙ୍କ ସହିତ ସହଯୋଗର ଲୋଡ଼ିଛୁ, ସେମାନେ ଯାଇକି ଆମ ସହିତ ପହଞ୍ଚିଛନ୍ତି। ଆମର କର୍ତ୍ତବ୍ୟ ହେଲା ସାର୍ଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ହରିକାରେ ଆମେ ସାମିଲ ହେଇକି ଆମକୁ ବି ନିଜକୁ ଗର୍ବିତ ଲାଗୁଛି ଯେ କି ସାରା ଓଡ଼ିଶାରେ କ'ଣ, ସାରା ଭାରତବର୍ଷରେ ସବୁଆଡ଼େ ଯେଉଁ ହିନ୍ଦୁ ମୁସଲମାନଙ୍କର ଭାଇଚାରାଟାକୁ ନେଇକି ଇଏ କରନ୍ତି। କିନ୍ତୁ ଆମେ ଆଜି ତାଙ୍କ ସହିତ ମିଶିକି ବି ଜାଣୁଛୁ, ଆଜି ଗୋଟେ କାହାର ଗୋଟେ ଦେହ ଖରାପ ହେଲେ ଏମାନେ ଆଗେ ଯାଇକି ହାତ ବଢ଼ାଉଛନ୍ତି, ଆମର ସେ ଲୋକକୁ ସାହାଯ୍ୟ କରୁଛନ୍ତି। ତେଣୁକରି ଆମେ ଚିନ୍ତା କରିଛୁ ଯେ ଆଜି ଏ ଯେଉଁ କଳି କଜିଆ ଆଉ ସେ ଯୁଗ ନାହିଁ। ଏବେ ଯେଉଁ ଯୁଗ ଆସିଛି, ଏଇଟା ନିଶ୍ଚିନ୍ତ ଭାବରେ ଭାଇଚାରାର ଯୁଗ। ଅଶାନ୍ତିରେ କେବେ ଗଡ଼ ଜୟ ହୁଏନି କି କାହାର ଭଲ ଚିନ୍ତା କରି ହୁଏନି। ଯଦି ଶାନ୍ତିପୂର୍ଣ୍ଣ ଭାବରେ ଆମ ହିନ୍ଦୁ ମୁସଲମାନ ଯଦି ଭାଇ ଭାଇ ହେଇକି ଆଜି ଏ ଭାରତବର୍ଷ ରହିବା, ନିଶ୍ଚିନ୍ତ ଭାବରେ ଏଇଟା ମାନେ ସୁନାର ଭାରତ ହେବ। ନିଶ୍ଚିନ୍ତ ଭାବରେ ଆମେ ତାଙ୍କ ଉପରେ ଆଶା ରଖିଛୁ। ଆଉ ଭାଇଚାରା ହେଇକି ଆଗକୁ ବି ଥିଲେ, ଆଗାମୀ ଦିନରେ ରହିବେ। ଛୋଟ ପିଲାମାନେ ବି ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି, ତାଙ୍କର ବି ଭବିଷ୍ୟତ ଅଛି। ନିଶ୍ଚିନ୍ତ ଭାବରେ ଆମେ ତାଙ୍କୁ କହିବା ଯେ କି ଏ ଛୁଆ ବି ଆମଠାରୁ ଶିଖିବେ, ନାଇଁ ଭାଇମାନେ ଆମର ହିନ୍ଦୁ ବି ଭାଇ, ମୁସଲିମ ଭାଇ, ସମସ୍ତେ ଭାଇ ଭାଇ। ତେଣୁକରି ଆମେ ଏଇ କଥାଟାକୁ ଆପଣଙ୍କ ମାଧ୍ୟମ ଦେଇକି ଯଦି ସମସ୍ତଙ୍କ କତିରେ ପହଞ୍ଚିଲା, ନିଶ୍ଚିନ୍ତ ଭାବରେ ଆମେ ଗର୍ବିତ ଅନୁଭବ କରିବୁ। ଆଜି ଏ ପାର୍ଟିରେ ସାମିଲ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଭାଇମାନେ ଯେଉଁ ଆରେଞ୍ଜମେଣ୍ଟ କରୁଛନ୍ତି, ତାଙ୍କର ସୁନ୍ଦର ଆରେଞ୍ଜମେଣ୍ଟକୁ ମୁଁ ବି ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ।
ମାନେ ଯୋଉ ଇଫତାର ପାର୍ଟି ରଖାଯାଇଛି, ଯୋଉ ବନ୍ଧୁତ୍ୱପୂର୍ଣ୍ଣ ଯୋଉ ହିନ୍ଦୁ ମୁସଲିମ ଯୋଉ ଭାଇଚାରାଟା କେତେ ଆନନ୍ଦିତ ଲାଗୁଛି। ଆମେ ତ ଦେଖିବା ବହୁତ ଖୁସି ଲାଗୁଛି। ପ୍ରଥମ ଥର ଆପଣ କ'ଣ ଫିଲ୍ କରୁଛନ୍ତି? ଏଭଳି ପ୍ରୋଗ୍ରାମ ସାରା ନେକ୍ସଟ ଇୟର ପାଇଁ ସେମିତି ଜାରି ରହିବ କି?
ଏଇଟା ସାର୍ ଆମର ଯେଉଁ ଝାଡ଼ସରପୁର ପଞ୍ଚାୟତ, କୁଶମଣ୍ଡଳ ଗୋପୀନାଥପୁରରେ ଆଠଗଞ୍ଜା, ଏଟା ଆମର 100 ବର୍ଷର ସଂଗଠନ ଅଛି ଆଜ୍ଞା। ଏଟା ପ୍ରତିବର୍ଷ ଆମର ଇଫତାର ପାର୍ଟି ହୁଏ। ଇଫତାର ପାର୍ଟିରେ ଆମର ହିନ୍ଦୁ ମୁସଲିମ ଭାଇ ଏକାଠି ହେଇକି ଆମେ ଇଫତାର କରନ୍ତି। ଆଜି ଆପଣ ଚ୍ୟାନେଲ ମାଧ୍ୟମରୁ ଅଲ୍ ଓଭର ଓଡ଼ିଶା, ଅଲ୍ ଓଭର ୱାର୍ଲଡରେ ଦେଖିବେ, ଓଡ଼ିଶା ଭିତରେ ଝାଡ଼ସରପୁର ପଞ୍ଚାୟତ ଆଠଗଞ୍ଜା ଗାଁରେ ଆମର ଗୋଟେ ଭାଇଚାରା ଅଛି, ଯେଉଁଟା 100 ବର୍ଷ ଆମର ସଂଗଠନ। ଏଟା ପ୍ରତିବର୍ଷ ହୁଏ। ଏଟା ଆଉ ଥରେ ମୁଁ କହିବାକୁ ଚାହୁଁଛି, ଆପଣ ଚ୍ୟାନେଲ ମାଧ୍ୟମରୁ ଆପଣ ଏଇଟା ଦେଖାଇବାକୁ ମୁଁ ଚାହୁଁଛି କି ଆମର ଯେଉଁ ଭାଇଚାରା ଝାଡ଼ସରପୁର ପଞ୍ଚାୟତ ଭିତରେ ଅଛି, ଏଟା ଅଲ୍ ଓଭର ଓଡ଼ିଶା ହଉ, ଇଣ୍ଡିଆ ଲେଭେଲରେ ଲୋକ ଦେଖିବେ। ଆମେ ଏଠି ମିଳିମିଶିକି ଇଫତାର କରନ୍ତୁ। ଆମର ପ୍ରୋଗ୍ରାମ ଏମାନେ ଆସୁଛନ୍ତି, ତାଙ୍କ ପ୍ରୋଗ୍ରାମ ଆମକୁ ନିମନ୍ତ୍ରଣ ଦେଉଛନ୍ତି, ଆମେ ଯାଉଛୁ। ଏଟା ଆମ ପଞ୍ଚାୟତର, ଝାଡ଼ସରପୁର ପଞ୍ଚାୟତର ନିଜ ଭିତରେ ଗୋଟେ କୋଅପରେଟ୍, ଭାଇଚାରା, ମହବ୍ବତ ଅଛି ଆଜ୍ଞା। ସାର୍, ମୁଁ ଗୋଟାଏ କଥା କହିବି। ମୁଁ ସବୁବେଳେ କହେ କି ଆମର ପିଲାମାନେ ଆମଠାରୁ ବେଷ୍ଟ, ଆମଠାରୁ ଆଗକୁ ଭାଇଚାରା ନେଇକି ଏମାନେ ଚଢ଼ିବେ। ଏଇଟା ଆମେ ୟାଙ୍କର ଫ୍ୟୁଚରଟା ମୁଁ ଦେଖୁଛି। ମୁଁ ନାହିଁ, ସମସ୍ତେ ଏଠି ଯେଉଁ ବି ମୋର ବଡ଼ ଭାଇ ଏଠି ଅଛନ୍ତି, ଏ ପିଲାମାନଙ୍କ ଫ୍ୟୁଚର ବହୁତ ଭଲ। ଯେଉଁଟା ଆମେ ଦେଖୁଛୁ, ଏମାନେ କୋଅପରେଟ୍ କରୁଛନ୍ତି ଆମକୁ, ଆଉ ଆମର ଆଠଗଞ୍ଜା ସଂଗଠନକୁ ଆହୁରି ଏମାନେ ମଜବୁତ କରିବେ।
ମୋ ନାଁ ଲୁତଫୁର ରହମାନ ଖାନ, ଘର ଗୋପୀନାଥପୁର, କୁଶମଣ୍ଡଳ, ଆଠଖଞ୍ଜା।
ସୁନ୍ଦର ଆୟୋଜନ ସାର୍, ଇଫତାର ପାର୍ଟି ସୁନ୍ଦର ଆୟୋଜନ ହେଇଛି, କେତେ ଖୁସି ଲାଗୁଛି?
ଇଏ ଆମର ବାପା ଅଜା ସେ ପିଢ଼ି ପିଢ଼ିରୁ ଚାଲି ଆସିଛି। ଏବେ ତ ମିଡ଼ିଆ ଯୁଗ ହେଇଗଲା, ଏବେ ମିଡ଼ିଆରେ କଭର ହେଉଛି। ଆଗେ ମିଡ଼ିଆରେ କଭର ହେଇପାରୁନଥିଲା, ଏବେ ମିଡ଼ିଆ କଭର ହେଉଛି। ଏ ଯୁଗ ଯୁଗରୁ ଚାଲିଛି। ଇଏ ହିନ୍ଦୁ ମୁସଲିମର ଯେଉଁ ଆମର ଭାଇଚାରା ଅଛି, ଇଏ।
ଆଜିର ନାହିଁ, ଆମର ଖାଲି ଏ ରମଜାନ ମାସରେ ଇଫତିଆର ପାର୍ଟି ନାହିଁ, ବାହାଘର, ବ୍ରତଘର, ରଜ, ହୋଲି ସବୁଥିରେ ଆମର ଭାଇଚାରା ଅଛି।
ଆଉ ଗୋଟେ ପ୍ରଶ୍ନ ଆମ ତରଫରୁ ଆପଣଙ୍କୁ ରହିବ, ଯୋଉ ହିନ୍ଦୁ ମୁସଲମାନ ଯୋଉ ଭାଇ ଭାଇର ଯୋଉ ପ୍ରଥା ରହିଛି, ଆମ ଓଡ଼ିଆ ସଂସ୍କୃତି ଦେଖିଲେ ଏଇ ଯୋଉ ମାର୍ଚ୍ଚ ମାସ ଆପଣଙ୍କର ରମଜାନ ଯେମିତି ପ୍ରମୁଖ ମାସ, ଆମ ହିନ୍ଦୁମାନଙ୍କର ବି ପ୍ରମୁଖ ମାସ, କ'ଣ କହିବେ? ଏମିତି କେମିତି ସମ୍ଭବ?
ସମ୍ଭବ ଆକ୍ଚୁଆଲି ଏସବୁ ସମ୍ଭବ ହେଇପାରୁଛି ଆମ ମାନେ ଯୋଉଟା କହନ୍ତି ଆମ ଭିତରେ ଗୋଟେ ଭାଇଚାରା ହେବା ଯୋଗୁରୁ ଏସବୁ ସମ୍ଭବ ହେଇପାରୁଛି। ଆମ ଭାଇଚାରାର ଯୋଉ ଭାଇଚାରାଟା ଆଉ ଆଗକୁ ବଢ଼ୁଛି।